ପୁରା ଶାନ୍ତି। ଓଫ, ରାତିରେ ବୁଟ ଦିଟା ଖାଇ ଦେଇଥିଲି ଯେ ପେଟଟା ଖାଲି ଗୁଡୁ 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 ଚୁଡୁ ଚୁଡୁ ହଉଥିଲା। ପୁରା ଶାନ୍ତି, ପୁରା କ୍ଲିନ୍। ହେଲେ ପାଞ୍ଚେଇବି କୋଉଠି? ଏତେ ଥଣ୍ଡାରେ କେମିତି ଗାଣ୍ଡିଟା ପାଞ୍ଚେଇବି? ଏତେ ଥଣ୍ଡାରେ ତ ମୋ ଗାଣ୍ଡି ସନ୍ନିପାତ ପଡ଼ିଯିବ ରେ ବାପା। ଖରା ବି ଟିକେ ହଉନି। ବୋପା, ଏତେ ଥଣ୍ଡା! ମୁଁ ଭାବୁଛି ଏଇଠି ଠିଆ ହେଇ ପାଣି ଛାଟିଦେବି, ଯାହା ଗଲା ଗଲା, ଆଉ ନହେଲେ ଗାଣ୍ଡି ସନ୍ନିପାତ ହେଇଯିବ। କିଏ କହିଲା? ଏ ବାପା।
Ayé mi, tèmi bá mi.
ଆରେ ହେଇ, ଏଠି କଣ ସୁନ୍ଦରିଆ ଲୁଗାଟେ ଭାସୁଛି।
ସିରିୟସଲି?
ହଁ, ଏଇ ଲୁଗାକୁ ନେଇ ସେ ଫେରିବାଲାକୁ ଦେଇଦେବି, ବାଲ୍ଟି ମଗ ଯାହା ମିଳିବ ନେଇ ପଳେଇ ଆସିବି। ଆଉ ସୁନ୍ଦରିଆ ଲୁଗାଟେ ଯାଉଛି। ନା ନା, ପୁରା ନୂଆ ବେ, କି ଲୁଗା ଓ।
ଚନ୍ଦ୍ରମା ଆଗୋ ଚନ୍ଦ୍ରମା।
ରେ ହେଇ, ଆସ। ଧୀରେ ଦେଖି, ତମେ କିଏ? ହଁ, ବସ। ଏ ଶଳା, ହେ, ଏତେ ଥଣ୍ଡା ପାଣିରେ ମୁଁ ଗାଣ୍ଡି ପାଞ୍ଚେଇ ପାରୁନି, ତମେ ଯାଇକି ମୁଣ୍ଡ ଫୁଣ୍ଡ ଧୋଉଛ। ଘରେ ଯାଇ ଗାଧେଇଲେ ହବନି?